ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏସ୍ଏସ୍ଡି ଚାରଭଟ୍ଟା ଉଚ୍ଚ ମାଧ୍ୟମିକ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅରବିନ୍ଦ ମହାକୁର। ମଙ୍ଗଳବାର ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷ ଛାତ୍ର ଆର୍ୟନ ସୁନାଙ୍କର ହଷ୍ଟେଲ ପରିସରରେ ମୃତ୍ୟୁ ହୋଇଥିଲା। ତାକୁ ତାର ସହପାଠୀମାନେ ପିଟି ପିଟି ମାରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଉକ୍ତ ଘଟଣାକୁ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ କାର୍ଯ୍ୟରେ ଅବହେଳା ଦର୍ଶାଇ ବିଭାଗ ପକ୍ଷରୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅରବିନ୍ଦ ମହାକୁରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଗୋଟେ ଦୁଃଖଦ ଘଟଣା ଘଟିଛି। ଚାରଭଟା ଆମର ଯେଉଁ ସେକେଣ୍ଡାରୀ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଆର୍ଯ୍ୟ ସୁନା ବୋଲି ଜଣେ ବାଳକର ମୃତ୍ୟୁ ହେଇଛି, +2 ପଢ଼ୁଥିଲା। ତାପରେ ପରେ କାଲି ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ପୋଲିସ ଏଫଆଇଆର୍ ଲଞ୍ଚ ହେଲା ଏବଂ ପୋଲିସ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ମଧ୍ୟ ସାଙ୍ଗେ ସାଙ୍ଗେ କରାଗଲା। ଆଉ ଆଜି କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ, ଯେଉଁମାନଙ୍କର ଅବହେଳା ଥିଲା ସେ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଏତଲା ଦେଇଛନ୍ତି। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗକୁ ନେଇ ଏତଲା ହୋଇଥିବା ଜଣାପଡ଼ିଛି।
ଆମେ ଯେଉଁ ଦୁଇଟା ବାଲିଘାଟରେ ରେଡ୍ ହେଇଥିଲା, ସେଥିରେ ଆମେ ପ୍ରମାଣ ପାଇଥିଲୁ ଯେ ଆମର ଖଣି ଅଧିକାରୀଙ୍କର କିଛି ନେଗ୍ଲିଜେନ୍ସ ଅଛି। ସିଏ ଏ ଯେଉଁ ଇଲିଗାଲ ମାଇନିଂ ହେଇଛି, ଏକ୍ସେସ୍ ମାଇନିଂ ହେଇଛି, ସେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ଯେଉଁମାନେ ଲିଜ୍ ହୋଲ୍ଡର ଅଛନ୍ତି ସିଏ ତାକୁ ପ୍ରପରଲି ମନିଟରିଂ ନ କରିକିରି ସବୁ ମାଇନର ମିନେରାଲ ଯେଉଁ ରୁଲ୍ସ ଅଛି ତାକୁ ସମ୍ପୂର୍ଣ୍ଣ ଭାଓଲେଟ୍ କରିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେଇଛି ଏବଂ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ପୋଲିସ ତାଙ୍କର ଇନଭେଷ୍ଟିଗେସନ କଲା ପରେ ଯେଉଁମାନେ ଏଥିରେ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାହେଇଛି।
ତେଜିଲା କଟକ ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଲିବ୍ରା କାରଖାନା ବିବାଦ। କାରଖାନାର କାମ କରୁଥିବା ଶ୍ରମିକମାନେ ସେମାନଙ୍କ ବକେୟା ପ୍ରାପ୍ୟ ପାଇ ନଥିବା ଅଭିଯୋଗ କରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ବକେୟା ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ କମ୍ପାନୀ ପରିସରରୁ କୌଣସି ଜିନିଷ ବାହାରକୁ ଯିବ ନାହିଁ ବୋଲି ଶ୍ରମିକମାନେ କହିଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଇ ଯୋଉ ଜାଗା ଦେଇଥିଲୁ କମ୍ପାନୀ କରିବ ଏବଂ କମ୍ପାନୀ ଚାଲିବ, ଆମେମାନେ ଚାକିରି କରିଥିଲୁ। ଦୀର୍ଘ 10 ବର୍ଷ ହେଲା ମାଲିକ ବନ୍ଦ କରି ପଳେଇଛି। ଏଠି ବର୍ତ୍ତମାନ ତାର କେହି ମାନେ ଅଧିକାରୀ ନାହାନ୍ତି, ଯାହାକି ଆମର ପିଏଫ ଫିଲ୍ଅପ୍ କରିବ କି ଗ୍ରାଚୁଇଟି ଫିଲ୍ଅପ୍ କରିବ କି କ'ଣ ଭଲ ମନ୍ଦ ହବ, କେହି ବୁଝିବାକୁ କେହି ନାହାନ୍ତି। ସେ ଧୀରେ ଧୀରେ ଏଠି 5-6 ଗାଡ଼ି ହାରାହାରି ମେସିନ୍ ଲୁଚେଇକି ନେଇଗଲାଣି। ଆମେ ଦୟାକରି ପ୍ରଶାସନକୁ ଅନୁରୋଧ କରୁଛୁ, କଲେକ୍ଟର ମାଧ୍ୟମରେ ମାଲିକକୁ ଡକେଇ ଆମ ସମସ୍ତ ପ୍ରାପ୍ୟ ଦଉ ଏବଂ କମ୍ପାନୀ ଚଲଉ।
ଭିଟାମାଟି ପାଇଁ ଏକାଠି ହୋଇ ମେଳି ବାନ୍ଧିଲେ ବୁଡ଼ି ଅଞ୍ଚଳ 21 ଖଣ୍ଡ ମୌଜାର ଶତାଧିକ ଲୋକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତର ମଞ୍ଜାରୀ ଗାଁଠାରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଟେଣ୍ଡର ଆସିଛି। ତେବେ ଏହା ନିର୍ମାଣ ହେଲେ କୁଲୁରୁକୁମ୍ପା ଏବଂ ଟାକେରା ପଞ୍ଚାୟତର 21 ଖଣ୍ଡ ମୌଜାର ଲୋକେ ଜୀବନ ଜୀବିକା ହରାଇ ବସିବା ଅଭିଯୋଗରେ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ବୁର୍ତଙ୍ଗ ବୁଡ଼ି ଅଞ୍ଚଳ ଏଇଠି, ସେଇଟା ପେମ୍ପରଡ଼ା, ଭଗାମୁଣ୍ଡା, ଆମର ଯେତିକି ଯାକ ଗାଁ ଯେତିକି ଅଛି, ସେଇଠି ଆମେ ବୁଡ଼ି ମରୁଛୁ। ଆମେ କେମିତି ସରକାରଠୁ ଥୟ ଥାପନା ହେବୁ? ଥୟ ଥାପନାରେ କେମିତି ରହିବୁ? କେମିତି ପିଲା ଛୁଆ ଆମର ବଞ୍ଚିତ ହେବେ? ଆଉ ସବୁବେଳେ ଆମେ ରକ୍ତରେ କାନ୍ଦିଲୁ। ଆମେ ଯୋଉ କୁଡ଼ିଆ ଖଣ୍ଡିଆ କରିଥିଲୁ, ଆମର କେବଳ ଜାଗା ବାଡି ନଥିଲେ ହେଲେ ଯୁଆଡେ ହେଲେ ମୂଲ ଦୁଃଖ ଖାଇ କରିକି ଆମେ ସେଇଥିରେ ଜାଣିକି ସେ ଘରେ ମୁଣ୍ଡ ଗେଞ୍ଜୁଥିଲୁ। ଆମର କୁଡ଼ିଆ ଖଣ୍ଡେ ବି ନାହିଁ। ଯଦି ସରକାର ଏଇ କଥା ଚାହିଁଲେ ଆମକୁ ଥୟ ଥାପନା କଲେ ନାହିଁ, ତାପରକୁ ଆମକୁ ବିଚ୍ଛେଦ କରିଦେଲେ ଯେ ସରକାର କାହିଁକି ଏଇଟା ପଦକ୍ଷେପ ନ ନେଉଛନ୍ତି ଆମର?
ସେପଟେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣରେ 41ଟି ଗାଁ ପ୍ରଭାବିତ ହେଉଥିବା ବେଳେ ସେଥିମଧ୍ୟରୁ 21ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ ଏବଂ 20ଟି ଗାଁ ଆଂଶିକ କ୍ଷତି ହେବ। ତେଣୁ ପ୍ରଭାବିତ ଗାଁକୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଅନ୍ୟତ୍ର ଥଇଥାନ କରାଯିବ।
ଇଏ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ବହୁତ ବଡ଼ ଜଳସେଚନ ପ୍ରକଳ୍ପ। ଆଉ ଇଏ ଆମର ଟୋଟାଲ 41ଟା ଭିଲେଜ ମାନେ ରେଭିନ୍ୟୁ ଗ୍ରାମକୁ ନେଇକି କଭର କରୁଛି। ତା ଭିତରୁ 21ଟା ଆମର ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଏବଂ ଆଉ 20ଟା ଆମର ପାର୍ସିଆଲ ବୁଡ଼ି ଅଞ୍ଚଳ। ହଁ, ବହୁତ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେମାନଙ୍କର ଯେଉଁ ଚାଷ ଜମି ଯିବ ତା ବାବଦକୁ ସେମାନେ କମ୍ପେନସେସନ୍ ପାଇବେ ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କର ପରିବାର ବା ଘର ଆଫେକ୍ଟେଡ଼ ହେବ, ଡିସପ୍ଲେସ୍ଡ ଫ୍ୟାମିଲି ହେବ, ସେ ଡିସପ୍ଲେସ୍ଡ ଫ୍ୟାମିଲି ହିସାବରେ ସେମାନଙ୍କୁ ତାଙ୍କର ପ୍ୟାକେଜ ରହିଛି।
ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଗତ କିଛି ଦିନ ଧରି ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନ ଅଞ୍ଚଳରେ ଚାରିଟିକିଆ ହାତୀପଲ ଉପଦ୍ରବ ଦେଖିବା ପାଇଁ ମିଳୁଛି। ବିଶେଷ କରି ପଳାଶପୁର, ଇନ୍ଦିରାବାସ, ନୂଆଗଡ଼, ଢେପାଗୁଡ଼ାଠାରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଚିନ୍ତାରେ ଚାଷୀକୂଳ। ଅନ୍ୟପଟେ ବନ ବିଭାଗ ପାଟ୍ରୋଲିଂ କରିବା ସହିତ ହାତୀ ଗତିବିଧି ଉପରେ ନଜର ରଖିଥିବା ଦେଖିବା ପାଇଁ ମିଳିଛି। ପୋଲ ତଳକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ନଳଗଜା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଅଞ୍ଚଳର କିଛି ବରଯାତ୍ରୀ ରାସଗୋବିନ୍ଦପୁର ଥାନା ହରିପୁର ଗାଁକୁ ଆସୁଥିବା ବେଳେ ଦୁର୍ଘଟଣା ଘଟି 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ରାସଗୋବିନ୍ଦପୁର, ପରେ ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଦାଦା ପୁତୁରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର ବାଂଶଡ଼ା ଥାନା ଅଧୀନ ଗୁଆଣ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଧାମରା ଥାନା ଓ ଧାମରା ସାମୁଦ୍ରିକ ଥାନା ପୁଲିସ କର୍ମଚାରୀ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୁଲିସ ଗାଡ଼ିରେ ଚାନ୍ଦବାଲି ମେଡିକାଲକୁ ସମସ୍ତଙ୍କୁ ନେଇଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଜଣ ଦାଦା ପୁତୁରା ହୋଇଥିବା ବେଳେ ଉଭୟଙ୍କ ଘର ଦୋସିଙ୍ଗା ପଞ୍ଚାୟତ ପ୍ରଦ୍ୟୁତ ନଗରରେ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କଳିଙ୍ଗ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ବଲାଣୀପଟୁ ଆସୁଥିବା ଏକ ଟ୍ରଲରକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କିଛି ସମୟ ଯାଏଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ପରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। କୋରାପୁଟ ବନଖଣ୍ଡରେ ଆରମ୍ଭ ହେଲା ବାଘ ଗଣନା। ଜଙ୍ଗଲରେ ଲାଗିଲା ଟ୍ରାପ୍ କ୍ୟାମେରା। 6ଟି ରେଞ୍ଜରେ ହୋଇଛି 76 ୟୁନିଟ୍। ଏଥିରେ ନିୟୋଜିତ ହୋଇଛନ୍ତି 160 କର୍ମଚାରୀ। ତେବେ ପ୍ରତି 4 ବର୍ଷରେ ଥରେ ବାଘ ଗଣନା ହୋଇଥାଏ। ଗତ 2022 ଜାନୁଆରୀରେ କୋରାପୁଟ ବନଖଣ୍ଡରେ ବାଘ ଗଣନା ହୋଇଥିଲା।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ବନଖଣ୍ଡରେ 76ଟା ବିଟ୍ ଅଛି। ସେଥିପାଇଁ 76ଟା ୟୁନିଟ୍ କରାଯାଇଅଛି ଏବଂ ପ୍ରତି ୟୁନିଟ୍ରେ 2 ଜଣ ଲେଖା ପ୍ରତିଦିନ ଆମର ଯେଉଁ ପ୍ରୋଗ୍ରାମ ଅନୁସାରେ ଯେଉଁ ସିଡ୍ୟୁଲ ପ୍ରୋଗ୍ରାମ କରାଯାଇଅଛି, 5 5 କିଲୋମିଟର ଲେଖା 3 ଦିନ ଯିବେ। ତାପରେ ଲାଇନ୍ ଟ୍ରାଞ୍ଜାକ୍ଟ ବୋଲି ବି ଅଛି, ସେଇଟା 3 ଦିନ ଯିବେ। ତାପରେ ଏଥି ଭିତରେ ମଧ୍ୟ ପୁଣି ଆମର ଯେଉଁ ଟ୍ରାପ୍ କ୍ୟାମେରା ଅଛି, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ୱାଇଲ୍ଡ ଲାଇଫ୍ ପୋଟେନ୍ସିଆଲିଟି ଅଛି ବା ଆମର ବହୁତ ସମ୍ଭାବନା ରହୁଛି, ସେ ଜାଗା ମାନଙ୍କରେ ସେଗୁଡ଼ାକ ଇନଷ୍ଟଲେସନ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କନପୁର ଗାଁରେ ଦୂର ହେବ ପିଇବା ପାଣି ସମସ୍ୟା। ଦୀର୍ଘଦିନ ହେବ କନପୁର ଗାଁରେ ପିଇବା ପାଣିର ସମସ୍ୟା ଉତ୍କଟ ରହିଥିଲା। ପାଣି ପାଇଁ ଗାଁର 2000 ଉର୍ଦ୍ଧ୍ୱ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ଗାଁର ଲୋକମାନେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜଣାଇଥିଲେ। ସାଂସଦ ପିଇବା ପାଣି ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ତାଙ୍କ ସାଂସଦ ପାଣ୍ଠିରୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
ପିଇବା ପାଣିର ଆମ କନପୁର ଗ୍ରାମରେ ଦୀର୍ଘ ଦିନ ଧରି ତୀବ୍ର ସଙ୍କଟ ଥିଲା। ବର୍ତ୍ତମାନ ପରିବେଶ ଭିତରେ ଆମେ ଦେଖିବାକୁ ପାଉଛୁ, ନଦୀ, ନାଳ, କୂଅ, ପୋଖରୀ ପାଣି ବି ପ୍ରଯୁଜ୍ୟ ନୁହେଁ। ସେଥିପାଇଁ ଯେଉଁ ଜଳ ନିହାତି ଆବଶ୍ୟକ, ଦୀର୍ଘ ଦିନ ଧରି ଆମେ ପ୍ରତିବାଦ କରିବା ପରେ ବି ପ୍ରଶାସନ ଉଦାସୀନ ଥିଲା। କିନ୍ତୁ ଆଜି ଆମର ଯେଉଁ ନୂଆ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତାଙ୍କରି ଉଦ୍ୟମରେ ଏବଂ ଆମର ଏଠିକାର ବିଜେପି ନେତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି, ତାଙ୍କ ଉଦ୍ୟମରେ ଆମର ସେଇ ସଙ୍କଟ ଆଜି ଦୂରୀଭୂତ ହେବାକୁ ଯାଉଛୁ।
ବୁଧବାର ଏହାକୁ ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା କନପୁର ଗାଁରେ ପହଞ୍ଚି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଗ୍ରାମବାସୀମାନେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜଣାଉଛି ଆମ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ। ବିଶେଷ କରି କନପୁରରେ 4ଟି ୱାର୍ଡ, 2000ରୁ ଅଧିକା ଲୋକ ଏଠି। କିନ୍ତୁ ଏଥିରେ ଏଭଳି ଭାବରେ ପାନୀୟ ଜଳ ଅସୁବିଧା ଥିଲା, ଆପଣ ନ କହିବା ଭଲ। ଗାଁକୁ ଲୋକ ଆସିଲେ ରାତାରାତି ପଳେଇ ଯାଆନ୍ତି, କଣ ନା ପିଇବା ପାଇଁ ପାଣି ନାହିଁ। ଏବଂ ସାଂସଦଙ୍କ ପାଖରେ ଅଭିଯୋଗ ପହଞ୍ଚିଲା, ଗ୍ରାମବାସୀ ପହଞ୍ଚେଇଥିଲେ ଏବଂ ପ୍ରଥମ ସାଂସଦ ପାଣ୍ଠିରୁ ଆଳି ନିର୍ବାଚନ ମଣ୍ଡଳୀର କନପୁର ଡୋମଣ୍ଡା ପଞ୍ଚାୟତର କନପୁର ଗାଁକୁ 30 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆମେ ତାକୁ ଆଜି ଇନାଗୁରେସନ କଲୁ, ଉଦ୍ଘାଟନ କଲୁ।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।